ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ସେଇ ସମୟରେ ଦେଖୁ ଦେଖୁ ଜଗନ୍ନାଥ ସେ ନିଆଁରୁ ବାହାରିଲେ। ଜଗନ୍ନାଥଙ୍କୁ ଦେଖି କାଞ୍ଚି ଅସୁରୁଣୀ ଆଶ୍ଚର୍ଯ୍ୟ ହୋଇଗଲା ଓ ହସି ହସି କହିଲା,
ତାହେଲେ ଏଇ ତମ ଭଗବାନ? ହଉ, ଦେଖିବା ତମ ଭଗବାନଙ୍କର କେତେ ଶକ୍ତି।
ଏହା କହି କାଞ୍ଚି ଅସୁରୁଣୀ ଯାଦୁ କରି ନିଜର ଅସ୍ତ୍ର ବାହାର କଲା ଓ ପ୍ରଭୁ ଜଗନ୍ନାଥଙ୍କ ଉପରକୁ ଆକ୍ରମଣ କଲା। ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା ଆକାଶରେ ଗୋଟିଏ ଉଡ଼ାଜାହାଜ ଉଡୁଛି ଓ ଉଡି ଉଡି ଜଙ୍ଗଲ ଭିତରକୁ ଯାଉଛି। ମାଙ୍କଡ଼ଟି ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଆଜି ପ୍ରଥମ ଥର ପାଇଁ ମୁଁ ଉଡ଼ାଜାହାଜ ଦେଖିଲି। ଏ ଉଡ଼ାଜାହାଜଟି ଆମ ଜଙ୍ଗଲକୁ ଆସିଛି। ଯାଉଛି ଦେଖେ ପାଖରେ ଉଡ଼ାଜାହାଜ କେମିତି ଦେଖାଯାଉଛି।
ଏହା ଭାବି ମାଙ୍କଡ଼ ବହୁତ ଖୁସିରେ ଡେଇଁ ଡେଇଁ ସେ ଉଡ଼ାଜାହାଜ ପାଖକୁ ଗଲା ଓ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ମଧ୍ୟ ମାଙ୍କଡ଼ ପଛ ପଛେ ସେ ଉଡ଼ାଜାହାଜ ଦେଖିବାକୁ ଗଲେ। ଏଣେ ସେ ଉଡ଼ାଜାହାଜଟି ଜଙ୍ଗଲ ମଝିରେ ଥିଲା। ଠିକ ସେଇ ସମୟରେ ସେ ଉଡ଼ାଜାହାଜରୁ ଗୋଟିଏ ପିଶାଚିନୀ ଓ ତାର କୁନି ପିଶାଚୀ ଛୁଆଟି ବାହାରିଲା। ହଠାତ୍ ସେ କୁନି ପିଶାଚୀ ଛୁଆଟି ମା ପିଶାଚୀକୁ କହିଲା,
ମା, ମା, ରାକ୍ଷସ ବାପାକୁ ସବୁଆଡେ ଖୋଜି ସାରିଲେଣି। ଚାଲେ, ଆଜି ଏ ଜଙ୍ଗଲ ସାରା ରାକ୍ଷସ ବାପାକୁ ଖୋଜିବା, କାଳେ ମିଳିଯିବେ। ତୁ ଠିକ କହିଲୁ ଝିଅ। ତୋ ବାପା କୁଆଡେ ଆମକୁ ଛାଡିକି ଯାଇଛନ୍ତି ଯେ ତାଙ୍କର ପତ୍ତା ବି ଆମେ ପାଉନୁ। ଯାହା ହେଉ, ଏ ଉଡ଼ାଜାହାଜଟା ଆମ ପାଖରେ ଅଛି ବୋଲି ଆମେ ଚାରିଆଡେ ବୁଲି ବୁଲି ତୋ ରାକ୍ଷସ ବାପାକୁ ଖୋଜି ପାରୁଛେ। ଚାଲେ, ଆଉ ଡେରି କରିବାନି। ମତେ ଜୋରେ ଭୋକ ଲାଗିଲାଣି। ଏଠି ଯଦି କେହି ବି ଜୀବଜନ୍ତୁ ଥିବେ, ତାଙ୍କୁ ମାରି ଖାଇଯିବା। ତାପରେ ଆରାମରେ ତୋ ବାପାଙ୍କୁ ଖୋଜିବା।
ଏହା କହି ପିଶାଚିନୀ ଓ ପିଶାଚୀ ଛୁଆ ଜଙ୍ଗଲ ଭିତରକୁ ଗଲେ। ତା କିଛି ସମୟ ପରେ ମାଙ୍କଡ଼ ଓ ଅନ୍ୟାନ୍ୟ ଜୀବଜନ୍ତୁ ସେ ଉଡ଼ାଜାହାଜ ପାଖରେ ପହଞ୍ଚିଲେ। ହଠାତ୍ ଗୋଟିଏ ମେଣ୍ଢା ସେ ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଉଡ଼ାଜାହାଜ ପାଖକୁ ଯାଇ କହିଲା,
ଆରେ ଭାଇମାନେ, ଏ ଉଡ଼ାଜାହାଜ ଭିତରେ ତ କେହି ବି ନାହାନ୍ତି। ଯାହା ଲାଗୁଛି ଏ ଉଡ଼ାଜାହାଜଟି ଆପେ ଆପେ ଉଡି ଉଡି ଜଙ୍ଗଲକୁ ପଳେଇ ଆସିଛି। ଭାଇମାନେ, ଆସ, ଏ ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବା।
ଏହା କହି ମେଣ୍ଢା ସେ ଉଡ଼ାଜାହାଜ ଭିତରେ ବସିଗଲା। ମେଣ୍ଢାକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେ ଉଡ଼ାଜାହାଜରେ ବସିଗଲେ। କିନ୍ତୁ ମାଙ୍କଡ଼ ବହୁତ ଚାଲାକ ଥିଲା। ତେଣୁ ସେ ଉଡ଼ାଜାହାଜରେ ନ ବସି ଗୋଟିଏ ଗଛ ଉପରକୁ ଚଢିଗଲା ଓ ସେମାନଙ୍କୁ ଚାହିଁ ରହିଲା। ଠିକ ସେଇ ସମୟରେ ଉଡ଼ାଜାହାଜଟି ଆପେ ଆପେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ବହୁତ ଉଚ୍ଚକୁ ଚାଲିଗଲା। ଏଣେ ପିଶାଚିନୀ ଓ ତାର ଛୁଆ ଜଙ୍ଗଲରେ ବୁଲି ବୁଲି ଦେଖିଲେ ତାଙ୍କର ଉଡ଼ାଜାହାଜଟି ଆକାଶରେ ଉଡୁଛି। ଏହା ଦେଖି ପିଶାଚିନୀ ବହୁତ ରାଗିଗଲା ଓ ମନେ ମନେ ଚିନ୍ତା କଲା,
ଆରେ, ମୋ ଉଡ଼ାଜାହାଜକୁ କିଏ ଉଡଉଛି? ତାର ଏତେ ସାହସ, ମୋ ଉଡ଼ାଜାହାଜରେ ବସି ଉଡ଼ିବ? ଆଜି ତାକୁ କଞ୍ଚା ମାରି ଖାଇବି, ତାର ସବୁ ରକ୍ତ ଶୋଷି ଦେବି।
ଏହା କହି ପିଶାଚିନୀ ତାର ଶକ୍ତି ସାହାଯ୍ୟରେ ଉଡି ଉଡି ସେ ଉଡ଼ାଜାହାଜ ପାଖକୁ ଗଲା। ଏଣେ ସେ ପିଶାଚିନୀ ଛୁଆଟି ତାର ମାକୁ ତଳେ ଥାଇ ଅପେକ୍ଷା କରିଲା। ଠିକ ସେଇ ସମୟରେ ପିଶାଚିନୀ ଉଡି ଉଡି ଯାଇ ସେ ଉଡ଼ାଜାହାଜ ଆଗରେ ଠିଆ ହୋଇଗଲା ଓ ହସି ହସି କହିଲା,
ଏ ମେଣ୍ଢା, ମୋ ଉଡ଼ାଜାହାଜ ଚଲଉଛୁ? ରହରେ ମେଣ୍ଢା, ତୋତେ ଆଗ ଖାଇବି, ତାପରେ ଯାଇ ସେମାନଙ୍କ କଥା ବୁଝିବି।
ଏହା କହି ପିଶାଚିନୀ ସେ ମେଣ୍ଢାର ବେକକୁ ଧରି ଉଡ଼ାଜାହାଜରୁ ଟାଣି ଆଣିଲା ଓ ତାକୁ ଆକାଶରୁ ତଳକୁ ପକାଇଦେଲା। ବିଚରା ମେଣ୍ଢା ଆକାଶରୁ ତଳେ ପଡି ସେଇଠାରେ ମରିଗଲା। ଏଣେ ସବୁ ଜୀବଜନ୍ତୁ ପିଶାଚିନୀକୁ ଦେଖି ବହୁତ ଭୟଭୀତ ହୋଇଗଲେ। ସେମାନେ କଣ କରିବେ କିଛି ବି ବୁଝି ପାରୁନଥିଲେ। ଠିକ ସେଇ ସମୟରେ ପିଶାଚିନୀ ସେ ଉଡ଼ାଜାହାଜରେ ବସି ଉଡ଼ାଜାହାଜକୁ ଚଲେଇବାକୁ ଲାଗିଲା ଓ ଜଙ୍ଗଲ ଭିତରକୁ ଗଲା।
ପିଶାଚିନୀ ଜଙ୍ଗଲରେ ପହଞ୍ଚି ସମସ୍ତ ଜୀବଜନ୍ତୁଙ୍କୁ ବନ୍ଦୀ କରିଦେଲା ଓ ତାର ଛୁଆକୁ ଆଖପାଖରେ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ହଠାତ୍ ପିଶାଚିନୀ ଚିନ୍ତା କଲା,
ଆରେ, ଏଠି ତ ମୋ ଛୁଆକୁ ଛାଡିକି ଯାଇଥିଲି, ହେଲେ ସେ କୁଆଡେ ଗଲା? ଧନ, ମୋ ଧନ, କୁଆଡେ ଗଲୁ? ଧନ, ଧନରେ, କୋଉଠି ଅଛୁ? ଆରେ, କୁଆଡେ ଗଲା ମୋ ଧନ?
ଏହା କହି ପିଶାଚିନୀ ତା ଛୁଆକୁ ଖୋଜି ଖୋଜି ଜଙ୍ଗଲରେ ବୁଲିବାକୁ ଲାଗିଲା। ଏଣେ ମାଙ୍କଡ ଗଛ ଉପରେ ଥାଇ ସବୁ ଘଟଣା ଲୁଚିକି ଦେଖୁଥିଲା ଓ ସେ ପିଶାଚିନୀ ଛୁଆକୁ ବାନ୍ଧି ଦେଇ ନିଜ ପାଖରେ ରଖିଥିଲା। ଠିକ ସେଇ ସମୟରେ ମାଙ୍କଡ ଗଛରୁ ଓହ୍ଲାଇ ସେ ବନ୍ଦୀ ହୋଇଥିବା ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ମୁକୁଳାଇବାକୁ ଚେଷ୍ଟା କଲା। ହେଲେ ମାଙ୍କଡ ସେମାନଙ୍କୁ ମୁକୁଳାଇ ପାରିଲା ନାହିଁ, କାରଣ ପିଶାଚିନୀର ଶକ୍ତି ସେମାନଙ୍କୁ ବନ୍ଦୀ କରିଥିଲା। କେବଳ ପିଶାଚିନୀ ହିଁ ସେମାନଙ୍କୁ ମୁକୁଳେଇ ପାରିବ, ନହେଲେ କେହି ବି ସେମାନଙ୍କୁ ମୁକୁଳେଇ ପାରିବେ ନାହିଁ। ଏହା ଦେଖି ମାଙ୍କଡ ମନେ ମନେ ଚିନ୍ତା କଲା,
ଆରେ, ଇଏ କଣ? ଏମାନଙ୍କ ପାଖକୁ ଯାଉ ଯାଉ ଚାରିପଟରେ ନିଆଁ ଜଳୁଛି। କିଛି ଗୋଟିଏ କରିବାକୁ ପଡିବ, ନହେଲେ ଏ ପିଶାଚିନୀ ଆମ ସମସ୍ତଙ୍କୁ ମାରି ଖାଇଯିବ। ଆରେ ହଁ, ଯାଉଛି ଭାଲୁ ମାମୁଁ ପାଖକୁ ଯିବି। ଭାଲୁ ମାମୁଁ ତ ଜଣେ ଯାଦୁଗର, ସେ ନିଶ୍ଚିତ ଏମାନଙ୍କୁ ମୁକୁଳାଇ ପାରିବେ।
ଏହା ଭାବି ମାଙ୍କଡ ଯାଦୁଗର ଭାଲୁ ପାଖକୁ ଗଲା ଓ ଭାଲୁକୁ ସବୁ କଥା କହିଲା। ଭାଲୁ ମାଙ୍କଡର କଥା ଶୁଣି ସେମାନଙ୍କୁ ମୁକୁଳେଇବାକୁ ଗଲା। ଏଣେ ପିଶାଚିନୀ ତାର ଛୁଆକୁ ଜଙ୍ଗଲ ସାରା ଖୋଜି ଖୋଜି ହତାଶ ହୋଇଗଲା। ତାକୁ ସେତେବେଳକୁ ଜୋରେ ଭୋକ ଲାଗୁଥିଲା। ତେଣୁ ସେ ଚିନ୍ତା କଲା,
ଆରେ, ମୋ ଛୁଆଟା କୁଆଡେ ଗଲା? ଏବେ ମୁଁ କଣ କରିବି? ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି, ହେଲେ ମୋ ଛୁଆ କୁଆଡେ ହଜିଗଲା? ଏବେ ମତେ ଜୋରେ ଭୋକ ଲାଗିଲାଣି। ଯାଉଛି, ସେ ବନ୍ଦୀ କରିଥିବା ପଶୁ ପକ୍ଷୀ ମାନଙ୍କୁ କଞ୍ଚା ଖାଇଯିବି।
ଏହା କହି ପିଶାଚିନୀ ସେମାନଙ୍କୁ ଖାଇବାକୁ ଗଲା। ଏଣେ ମାଙ୍କଡ ଓ ଯାଦୁଗର ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଭାଲୁ ଦେଖିଲା ସେଠାରେ ଗୋଟିଏ ଉଡ଼ାଜାହାଜ ଅଛି ଓ କିଛି ପଶୁ ପକ୍ଷୀ ବନ୍ଦୀ ହୋଇ ରହିଛନ୍ତି। ଯାଦୁଗର ଭାଲୁ ସେମାନଙ୍କୁ ଏପରି ଅବସ୍ଥାରେ ଦେଖି ନିଜ ଯାଦୁ ବିଦ୍ୟା କରି ସେମାନଙ୍କୁ ମୁକୁଳେଇବାକୁ ଚେଷ୍ଟା କଲା, କିନ୍ତୁ ଭାଲୁର ଯାଦୁ ବିଦ୍ୟା ଫେଲ ମାରିଗଲା। ଭାଲୁ ସେମାନଙ୍କୁ ମୁକୁଳେଇ ପାରିଲା ନାହିଁ। ହଠାତ୍ ଭାଲୁ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା,
ଆରେ, ଏଠି ମୋ ଯାଦୁ ବିଦ୍ୟା ବି କାମ କରୁନି। ଯାହା ଜଣା ପଡୁଛି, ଏମାନଙ୍କୁ ଏକ ଦୁଷ୍ଟ ଆତ୍ମାର ଶକ୍ତି ଘେରିକି ରହିଛି, ଆଉ ଏ ଉଡ଼ାଜାହାଜଟା ନିଶ୍ଚିତ ସେ ଦୁଷ୍ଟ ଆତ୍ମାର ହୋଇଥିବ।
ଏହା ଭାବି ଭାଲୁ ମାଙ୍କଡକୁ କହିଲା,
ମାଙ୍କଡ, ସେ ପିଶାଚିନୀ ଆସିବା ପୂର୍ବରୁ ତାର ଛୁଆଟିକୁ ବାନ୍ଧି ଗଛରେ ଓଲଟା ଟାଙ୍ଗି ଦେ, ଆଉ ତା ତଳେ ନିଆଁ ଲଗାଇ ସେ ପିଶାଚିନୀର ଆସିବା ବାଟକୁ ଅପେକ୍ଷା କର। ପିଶାଚିନୀ ଏମାନଙ୍କୁ ମୁକୁଳାଇବ, ତାପରେ ଯାଇ ଆମେ ତା ଛୁଆକୁ ଛାଡିବା। ଆଉ ହଁ, ସେ ଉଡ଼ାଜାହାଜଟିକୁ ଲୁଚାଇ ଦବା। ପିଶାଚିନୀ ଏଠୁ ଗଲା ପରେ ଆମେ ମାନେ ସେ ଉଡ଼ାଜାହାଜରେ ବସି ବୁଲିବା, ବୁଝିଲୁ?
ଏହା ଶୁଣି ମାଙ୍କଡ ସେ ଉଡ଼ାଜାହାଜଟି ଉପରେ ଗଛର ପତ୍ର ଡାଳ ପକାଇ ଲୁଚାଇ ଦେଲା ଓ ସେ ପିଶାଚିନୀ ଛୁଆଟିକୁ ଗଛରେ ଓହଳାଇ ତା ତଳେ ନିଆଁ ଲଗାଇ ଦେଲା। ଠିକ ସେଇ ସମୟରେ ସେ ପିଶାଚିନୀ ସେଠାକୁ ଆସିଲା ଓ ଦେଖିଲା ତାର ଛୁଆଟିକୁ ଗଛରେ ଓହଳାଇ ତଳେ ନିଆଁ ଜାଳି ମାଙ୍କଡ ଠିଆ ହୋଇଛି। ପିଶାଚିନୀ ଏହା ଦେଖି ବହୁତ ରାଗିଗଲା। ଠିକ ସେଇ ସମୟରେ ମାଙ୍କଡ କହିଲା,
ଏ ପିଶାଚିନୀ, ତୋ ଛୁଆକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ତେବେ ସେମାନଙ୍କୁ ମୁକୁଳାଇ ଦେ, ନହେଲେ ତୋ ଛୁଆକୁ ନିଆଁରେ ପୋଡି ମାରିଦେବି, ବୁଝିଲୁ? ଆଉ ହଁ, ତାପରେ ତୁ ତୋ ଛୁଆକୁ ଧରି ଏ ଜଙ୍ଗଲ ଛାଡି ସବୁଦିନ ପାଇଁ ପଳାଇବୁ। ଜଲ୍ଦି ସେମାନଙ୍କୁ ମୁକୁଳାଇ ଦେ।
ପିଶାଚିନୀ ମାଙ୍କଡର କଥା ଶୁଣି ବହୁତ ଡରିଗଲା ଓ ସେ ସମସ୍ତ ଜୀବଜନ୍ତୁ ମାନଙ୍କୁ ମୁକୁଳାଇ ଦେଲା। ମାଙ୍କଡ ମଧ୍ୟ ସେ ପିଶାଚିନୀ ଛୁଆକୁ ଛାଡିଦେଲା ଓ ତାପରେ ପିଶାଚିନୀ ତା ଛୁଆକୁ ଧରି ଜଙ୍ଗଲ ଛାଡି ଖୁସି ହୋଇ ସେ ଉଡାଜାହାଜରେ ବସି ପଡିଲେ। ଠିକ ସେଇ ସମୟରେ ସେ ପିଶାଚିନୀର ସ୍ୱାମୀ ରାକ୍ଷସ ଗର୍ଜନ କରି ସେ ଉଡାଜାହାଜ ପାଖକୁ ଆସିଲା ଓ ଦେଖିଲା ତା ଉଡାଜାହାଜରେ ସମସ୍ତ ଜୀବଜନ୍ତୁ ବସିଛନ୍ତି। ରାକ୍ଷସ ଏହା ଦେଖି ବହୁତ ରାଗିଗଲା ଓ ଗର୍ଜନ କରିବାକୁ ଲାଗିଲା। ଏହା ଦେଖି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ।
ଓ ନିଜ ଜୀବନ ବଞ୍ଚାଇ ସେ ଉଡ଼ାଜାହାଜରୁ ଓହ୍ଲାଇ କିଏ କୁଆଡେ ଦୌଡ଼ିବାକୁ ଲାଗିଲେ। ଏଣେ ରାକ୍ଷସ ତା ଉଡ଼ାଜାହାଜରେ ବସି ତା ଘରକୁ ପଳାଇଗଲା ଓ ତା ଛୁଆ ସ୍ତ୍ରୀ ପିଶାଚିନୀ ସହ ଖୁସିରେ ରହିଲା। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବହୁତ ବଡ ଜଗନ୍ନାଥଙ୍କର ମନ୍ଦିର ଥିଲା। ସେ ମନ୍ଦିରରେ ଗୋଟିଏ ପୂଜାରୀ ଭାଲୁ ସବୁଦିନ ଜଗନ୍ନାଥଙ୍କୁ ପୂଜା କରୁଥିଲା। ହେଲେ ଜଙ୍ଗଲରେ ରହୁଥିବା ପକ୍ଷୀମାନେ ସେ ମନ୍ଦିରକୁ ପୂଜା କରିବାକୁ ଯାଉନଥିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବୋଲି ମାନୁନଥିଲେ। ଓଲଟା ଯିଏ ବି ସେ ମନ୍ଦିରକୁ ଯାଏ, ସେ ପକ୍ଷୀମାନେ ସେମାନଙ୍କୁ ମନ୍ଦିର ଯିବାକୁ ମନା କରୁଥିଲେ। ଥରେ ଗୋଟିଏ ମାଙ୍କଡ଼ ଜଗନ୍ନାଥଙ୍କ ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ହଠାତ୍ ସେ ପକ୍ଷୀମାନଙ୍କର ସର୍ଦ୍ଦାର ଚଙ୍ଗୁ ଚଢେଇ ମାଙ୍କଡ଼କୁ ମନ୍ଦିର ଯାଉଥିବାର ଦେଖି ତା ପାଖକୁ ଗଲା ଓ କହିଲା,
ଆରେ ମାଙ୍କଡ଼ ଭାଇ, ସକାଳୁ ସକାଳୁ କୁଆଡେ ଚାଲିଲ? ଆଉ କଣ ଭାରି ବ୍ୟସ୍ତ ଜଣା ପଡୁଛ? ଆରେ ଚଙ୍ଗୁ ଭାଇନା, ମନ୍ଦିର ଟିକେ ଯାଉଛି, ଜଗନ୍ନାଥଙ୍କର ଦର୍ଶନ କରି ଆସିବି। ଆଉ ହଁ, ଏଥର ଆମ ଜଗନ୍ନାଥ ମନ୍ଦିରରେ ସବୁଦିନ ଅବଢା ତିଆରି ହବା, ଆଉ ଆମ ସମସ୍ତ ଜୀବଜନ୍ତୁଙ୍କୁ ଖାଇବାକୁ ଦିଆଯିବ। ଯାହା ହେଉ, ଆଉ ଆମ ଜୀବଜନ୍ତୁ ମାନେ କେବେ ବି ଭୋକରେ ରହିବେନି। ଜୟ ଜଗନ୍ନାଥ।
ଏହା କହି ମାଙ୍କଡ଼ ସେଠାରୁ ଚାଲିଗଲା। କିନ୍ତୁ ଚଙ୍ଗୁ ଚଢେଇ ମାଙ୍କଡ଼ କଥା ଶୁଣି ବହୁତ ଈର୍ଷା କଲା ଓ ମନେ ମନେ ଭାବିଲା,
ଆରେ ଏମାନେ ତ ସମସ୍ତେ ମୂର୍ଖ, ପଥର ମୂର୍ତ୍ତିକୁ ପୂଜା କରି କଣ ପାଉଛନ୍ତି? ହଉ ଦେଖିବା ତମ ଭଗବାନ ତମ ମାନଙ୍କୁ କେମିତି ରକ୍ଷା କରିବେ। ପ୍ରଥମେ ଏ ମନ୍ଦିରକୁ ଭାଙ୍ଗିବାକୁ ପଡିବ, ତାପରେ ଏ ସମସ୍ତ ଭଗବାନ ପ୍ରେମୀ ଜୀବଜନ୍ତୁ ମାନଙ୍କୁ ମାରିବି। ଦେଖିବି ଏମାନଙ୍କ ଭଗବାନ ଏମାନଙ୍କୁ କେମିତି ବଞ୍ଚେଇବ।
ଏହା ଭାବି ଚଙ୍ଗୁ ଚଢେଇ ଅନ୍ୟ ଚଢେଇମାନଙ୍କୁ ଧରି କାଞ୍ଚି ଅସୁରୁଣୀ ପାଖକୁ ଗଲା। କାଞ୍ଚି ଅସୁରୁଣୀ ସମୁଦ୍ର ମଝିରେ ଥିବା ଏକ ଟାପୁରେ ରହୁଥିଲା। ଚଙ୍ଗୁ ଚଢେଇ କାଞ୍ଚି ଅସୁରୁଣୀକୁ ନିଜର ଦେବତା ମାନୁଥିଲା। କିଛି ସମୟ ପରେ ସମସ୍ତ ଚଢେଇ ସମୁଦ୍ର ମଝିରେ ଥିବା ଟାପୁରେ ପହଞ୍ଚିଲେ ଓ କାଞ୍ଚି ଅସୁରୁଣୀ ପାଖକୁ ଯାଇ କହିଲେ,
କାଞ୍ଚି ମାଙ୍କର ଜୟ ହେଉ। କାଞ୍ଚି ମା, ଆମେ ମାନେ ବହୁତ ଅସୁବିଧାରେ ଅଛୁ। କଥା କଣ କି, ଆମ ଜଙ୍ଗଲରେ ଗୋଟିଏ ଜଗନ୍ନାଥଙ୍କର ମନ୍ଦିର ଅଛି, ଆଉ କିଛି ଜୀବଜନ୍ତୁ ସେଠାରେ ପୂଜା ପାଠ କରି ଭଜନ କୀର୍ତ୍ତନ କରୁଛନ୍ତି। ଆମେ ବିରୋଧ କରିବାରୁ ସେମାନେ ଜମାରୁ ଆମ କଥା ଶୁଣୁନାହାନ୍ତି। ତେଣୁ ଆମ ସହ ଆସନ୍ତୁ, ଆଗ ଯାଇ ସେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା, ତାପରେ ଯାଇ ସେମାନଙ୍କ କଥା ବୁଝିବା।
ଚଙ୍ଗୁର କଥା ଶୁଣି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ହସି ହସି କହିଲା,
ହଁ, କଣ ହେଲା? ମତେ ନ ପୂଜା କରି ସେମାନେ ଆଉ କାହାକୁ ପୂଜା କରୁଛନ୍ତି? ସେମାନଙ୍କର ଏତେ ସାହସ! ହଉ ଚାଲ, ସେ ଜଗନ୍ନାଥ ମନ୍ଦିରକୁ ଆଗେ ଭାଙ୍ଗିବା, ତାପରେ ଏମାନଙ୍କୁ କଞ୍ଚା ମାରି ଖାଇବି।
ଏହା କହି ସେମାନେ ଡଙ୍ଗାରେ ବସି ଜଙ୍ଗଲକୁ ଗଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। କିଛି ସମୟ ପରେ କାଞ୍ଚି ଅସୁରୁଣୀ ଓ ଚଢେଇମାନେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ହଠାତ୍ କାଞ୍ଚି ଅସୁରୁଣୀ ଚଙ୍ଗୁ ଚଢେଇକୁ କହିଲା,
ଆରେ ଚଙ୍ଗୁ, ଏଇଠି ତାହେଲେ ତାଙ୍କ ଭଗବାନ ରହୁଛି। ଶୁଣୁ, ତୁ ଗୋଟିଏ କାମ କର, ଯା ପେଟ୍ରୋଲ ଆଣେ, ଆଜି ଏ ମନ୍ଦିରକୁ ପୋଡ଼ି ଧ୍ୱଂସ କରିଦେବା। ଆଉ ଯିଏ ବି ମୋ ରାସ୍ତାରେ ଆସିବ ତାକୁ ମୁଁ କଞ୍ଚା ଖାଇଯିବି।
ଏହା ଶୁଣି ଚଙ୍ଗୁ ପେଟ୍ରୋଲ ଆଣିଲା ଓ ସେ କାଞ୍ଚି ଅସୁରୁଣୀକୁ ଦେଲା। କାଞ୍ଚି ଅସୁରୁଣୀ ମନ୍ଦିରର ଚାରିପଟେ ପେଟ୍ରୋଲ ଢାଳିବାକୁ ଲାଗିଲା, କିନ୍ତୁ ସେ ଜାଣିନଥିଲା ଯେ ପୂଜାରୀ ଭାଲୁ ସେ ମନ୍ଦିର ବେଢାରେ ଶୋଇଛି। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ମନ୍ଦିରରେ ନିଆଁ ଲଗାଇଦେଲା। ଏଣେ ଭାଲୁ ମନ୍ଦିର ବେଢାରେ ଶୋଇଥାଏ। ହଠାତ୍ ତାକୁ ଜୋରେ ଗରମ ହବାକୁ ଲାଗିଲା ଓ ତାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ମନ୍ଦିର ଚାରିପଟେ ନିଆଁ ଲାଗିଛି। ତେଣୁ ସେ ଡେରି ନ କରି ପାଖରେ ଥିବା ଏକ କୂଅରୁ ପାଣି ଆଣି ନିଆଁ ଲିଭେଇବାକୁ ଚେଷ୍ଟା କଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀର ନଜର ସେ ପୂଜାରୀ ଭାଲୁ ଉପରେ ପଡିଲା। ଭାଲୁକୁ ନିଆଁ ଲିଭାଉଥିବାର ଦେଖି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ଭାଲୁ ପାଖକୁ ଯାଇ ତାକୁ ଧରି ପକାଇ କହିଲା,
ଆରେ ମୂର୍ଖ ଭାଲୁ, ତୋର ଏତେ ସାହସ! ମୁଁ ଥାଉ ଥାଉ ତୁ
କାଞ୍ଚି ଅସୁରୁଣୀ ସେ ପୂଜାରୀ ଭାଲୁକୁ ଧରି ସେ ଜଳନ୍ତା ନିଆଁରେ ପକାଇଦେଲା। ସେଇଠାରେ ହିଁ ପୂଜାରୀ ଭାଲୁ ଜଳିବାକୁ ଲାଗିଲା ଓ ଜୋରେ ଚିତ୍କାର କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ ମତେ! ହେ ପ୍ରଭୁ, କୋଉଠି ଅଛ? ଏ ଦୁଷ୍ଟ ପିଶାଚୀ ଠାରୁ ମତେ ବଞ୍ଚାଅ। ହେ ପ୍ରଭୁ, ଯଦି ତୁମେ ସତରେ ଜଗତର ନାଥ, ତେବେ ଏ ପିଶାଚୀକୁ ତାର ଦଣ୍ଡ ଦିଅ।
ଏହା କହି ସେଇଠାରେ ହିଁ ଭାଲୁ ଜଳି ଜଳି ମରିଗଲା। ଭାଲୁର ଚିତ୍କାର ଶୁଣି ସମସ୍ତ ଜୀବଜନ୍ତୁ ମନ୍ଦିର ପାଖରେ ରୁଣ୍ଡ ହୋଇଗଲେ। ଠିକ ସେଇ ସମୟରେ ସେ କାଞ୍ଚି ଅସୁରୁଣୀ ହସି ହସି କହିଲା,
କୁଆଡେ ଗଲା ତୁମ ଭଗବାନ? କୋଉଠି ଅଛି ସେ? କାଇଁ, ତୁମ ପରମ ଭକ୍ତ ଭାଲୁକୁ ତ ବଞ୍ଚେଇ ପାରିଲାନି। ମନେ ରଖ, ଆଜିଠୁ ମୁଁ ତୁମ ଭଗବାନ। ଆଜିଠୁ ମତେ ପୂଜା କରିବ। ଆଉ ଯଦି ଏହା ନ କର, ତେବେ ଭାଲୁ ପରି ତୁମେ ସମସ୍ତେ ମରିବ।
କାଞ୍ଚି ଅସୁରୁଣୀର କଥା ଶୁଣି ସମସ୍ତେ ବହୁତ ଡରିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ସାହସୀ ମାଙ୍କଡ ଥିଲା। ସେ ସାହସ କରି କାଞ୍ଚି ଅସୁରୁଣୀକୁ କହିଲା,
ଏ ଦୁଷ୍ଟ ପିଶାଚିନୀ, ତୁ ଯେତେ କହିଲେ ବି ଆମେ ତତେ ଭଗବାନ ମାନିବୁନି। ତୁ ଗୋଟିଏ ରାକ୍ଷସୀ, ତୋର ବିନାଶ ନିଶ୍ଚିତ ହବ। ଆରେ, ତୁ ଗୋଟିଏ ମୂର୍ଖ, ଯିଏ ନିଜକୁ ଭଗବାନ କହୁଛି ଆଉ ଭଗବାନଙ୍କୁ ମାନୁନି। ଦେଖିବୁ ରହ, ତୁ ଆଜି ଯାହାକୁ ନିନ୍ଦିଛୁ ସେ ତୋର କି ଅବସ୍ଥା କରିବେ।
କାଞ୍ଚି ଅସୁରୁଣୀ ମାଙ୍କଡର କଥା ଶୁଣି ରାଗି ପଞ୍ଚମ ହୋଇଗଲା ଓ ତାକୁ ମଧ୍ୟ ସେ ନିଆଁରେ ଫିଙ୍ଗିଦେଲା। କିନ୍ତୁ ସେ ମାଙ୍କଡଟି ସେ ନିଆଁରେ ପଡିଲା ନାହିଁ, ଓଲଟା ସେ ଉଡି ଉଡି ଯାଇ ଗୋଟିଏ ଗଛରେ ବସିଗଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେଇ ସମୟରେ ସେ ନିଆଁ ଭିତରୁ ଜଗନ୍ନାଥଙ୍କର ଶବ୍ଦ ଶୁଣାଗଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ସେଇ ସମୟରେ ଦେଖୁ ଦେଖୁ ଜଗନ୍ନାଥ ସେ ନିଆଁରୁ ବାହାରିଲେ। ଜଗନ୍ନାଥଙ୍କୁ ଦେଖି କାଞ୍ଚି ଅସୁରୁଣୀ ଆଶ୍ଚର୍ଯ୍ୟ ହୋଇଗଲା ଓ ହସି ହସି କହିଲା,
ତାହେଲେ ଏଇ ତମ ଭଗବାନ? ହଉ, ଦେଖିବା ତମ ଭଗବାନଙ୍କର କେତେ ଶକ୍ତି।
ଏହା କହି କାଞ୍ଚି ଅସୁରୁଣୀ ଯାଦୁ କରି ନିଜର ଅସ୍ତ୍ର ବାହାର କଲା ଓ ପ୍ରଭୁ ଜଗନ୍ନାଥଙ୍କ ଉପରକୁ ଆକ୍ରମଣ କଲା। କିନ୍ତୁ ସେ ଅସ୍ତ୍ରଟି ପ୍ରଭୁଙ୍କ ଦେହରେ ନ ବାଜି ତାଙ୍କର ପାଦ ତଳେ ପଡିଗଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ତାର ପାଟିରୁ ନିଆଁ ହୁଳା ବାହାର କଲା। ହେଲେ ନିଆଁ ହୁଳା ମଧ୍ୟ କିଛି କାମ ଦେଲା ନାହିଁ। ନିଆଁ ହୁଳା ଫୁଲରେ ପରିଣତ ହୋଇ ତଳେ ପଡିଲା। ଏସବୁ ଦେଖି ଚଙ୍ଗୁ ଚଢେଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ତାର ଭୁଲ ବୁଝିପାରିଲା। ଠିକ ସେଇ ସମୟରେ ଚଙ୍ଗୁ ଚଢେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡିଗଲା ଓ କ୍ଷମା ମାଗିଲା। କିନ୍ତୁ ସେ କାଞ୍ଚି ଅସୁରୁଣୀ ପ୍ରଭୁ ଜଗନ୍ନାଥଙ୍କୁ ମାନିଲା ନାହିଁ। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର 12 ହାତ ଖଣ୍ଡା ବାହାର କରି ସେ କାଞ୍ଚି ଅସୁରୁଣୀର ବେକକୁ କାଟିଦେଲେ। ସେଇଠାରେ ହିଁ କାଞ୍ଚି ଅସୁରୁଣୀର ବଧ ହେଲା ଓ ଭାଲୁ ପୁନର୍ଜନ୍ମ ପାଇଲା। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ସେ ମନ୍ଦିର ଭିତରକୁ ଶୂନ୍ୟ ହୋଇ ପଳାଇଲେ ଓ ସବୁ ନିଆଁ ଆପେ ଆପେ ଲିଭିଗଲା। ସେହି ଦିନଠାରୁ ଜଙ୍ଗଲର ସମସ୍ତ ଚଢେଇ ସବୁଦିନ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଓ ପୂଜା ପାଠ କଲେ।